ତ ଏତ୍କି ତ ଆପଣମାନେ ଜାଣିପାରିଲେ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ଦେଖୁନ୍ ଫ୍ରେଣ୍ଡସ୍, ଟିଫିନରେ ହେଇଛେ ସିମିଆ ଉପମା ଆଉ ବହୁତ ସୁନ୍ଦର ଲାଗୁଛେ ଆଉ ଖାଇଲେ ବି ପୁରା ଟେଷ୍ଟି ଲାଗ୍ବା। ବାଦାମ ଫାଦାମ ପକେଇକରି ବନେଇଛନ୍ ଆଉ ମାମାର ତ ବହୁତ ହି ଫେଭରେଟ୍ ଏ, ମାମା ସାଙ୍ଗେ ଖାଇମୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଲ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। ଏଜେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ହିଁ ଷ୍ଟାର୍ଟ କରବା। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆମେ ମା ବେଟି ଅଲରେଡ଼ି ଟିଫିନ୍ କରିସାରି ଦେଇଛୁ ଆଉ ହଜବେଣ୍ଡ ଟିକେ ଟିକେ ଭଲ ନାଇଁ ଲାଗବାର୍ କହିଲେ, ସେ ଶୋଇଛନ୍। ଆଉ ଏବେ ଟାଇମ୍ ହେଇଗଲାନ ପୁରା 9ଟା। ଆଉ ଆମେ ଏବେ କାହିଁ ଯାଉଛୁ ବେଟା? ତ ମାମା ଖାଇବା ଆଜି ଲେଗ୍ ପିସ୍। ତ ମାମା ଲାଗି ଅନା ହେବା ଲେଗ୍ ପିସ୍, ତାପରେ ଚିକେନ୍ ବି ଅନା ହେବା ଆଉ ମାଛ ବି ଅନା ହେବା। ତ ଏବେ ମୁଇଁ ଯାଉଛେ, ମାମା ବି ଯାଉଛେ। ମାମାକେ ନାଇଁ ଯା କହିଲି ଯେ ସେ ଟୋଟାଲି ନାଇଁ ମାନବାର୍। ଏତେ ଜୋର ଖରା କରୁଛେ ଯେ ନାଇଁ କହୁନ, ଫିର୍ ବି ସେ ନାଇଁ ମାନବାର୍। ତ ମୋର୍ ସାଙ୍ଗେ ଯିବା ସେ। ଆଉ ଯଦି ହେବା ବେଲେ ଆପଣମାନଙ୍କୁ ଟିକେ ବି ସେୟାର କରିଦେମି। ସେୟାର କରତି କି ନି କରତି ଯେ କିନ୍ତୁ ଫ୍ରେଣ୍ଡସ୍, ମାନେ ପଛ କ୍ୟାମେରାଟା ତ ମୋର ନାଇଁ କହୁନ, ଆପଣମାନଙ୍କୁ କହିସାରିଛେ ଆଗରୁ ବି, ପଛ କ୍ୟାମେରାଟା ମୋର ଟୋଟାଲି କ୍ଲିଅର୍ ନାଇଁ ଆସେ। ତ ସେଥିର୍ଲାଗି ଆଉ କ୍ୟାମେରାରେ ଟିକେ ନା ଅଲଗା ଜାଗାକେ ଯାଇକରି କରବାର୍ ଲାଗି ଟିକେ ମାନେ ଭଲ ଲାଗେ, ନିଜକେ ଭଲ ଲାଗେ। ପଛ କ୍ୟାମେରାରେ ହେଲେ ଟିକେ କରି ହେଇଯାଏସି। ତ ମାମା ଆସ ବେଟା, ଅଇ ଝିଅ ମାମା, ବଦମାସି ଝିଅଟା। ମାମା ଡାକୁଛା ପରେ। ଆସ, ଚାଲ ଯିମା। ଆଉ ଗାଇସ୍ ମାନଙ୍କୁ ହାଇ କରିଦିଅ, ହାଇ କରିଦିଅ। ଆସ, ଆସ, ଆସ। ଗାଇସ୍ ମାନଙ୍କୁ ହାଇ କର, ହାଇ କର ଭଲସେ ଟିକେ। ହେନ୍ତା କି କରସ? ହାଇ ଯେନ୍ ଷ୍ଟାଇଲ୍ରେ ଗୋଟେ କରସୁ, ଷ୍ଟାଇଲ୍ରେ ଗୋଟେ ଯେନ୍ କରସୁ, ଟିକେ ଷ୍ଟାଇଲ୍ରେ କରିଦେ। କାଣା ହେଲା? ଚାଟି ଧନକେ ଚାଟି ଚାଟି ଦଉଛେ ଇଲୋ ମାଲୋ। ହାଇ କରିଦେ, ହାଇ କରିଦେ, ଷ୍ଟାଇଲ୍ରେ ଟିକେ ହାଇ କରିଦେ, ଆମେ ଜଲ୍ଦି ଯିମା। ହାଇ, ଭଲସେ ଟିକେ କର ମାମା, ଯିମା ଜଲ୍ଦି। ଏନ୍ତା କରିଛେନ୍, ହାଇ କରସନ୍ ଯେନ୍ ଷ୍ଟାଇଲ୍ରେ ଗୋଟେ କହିଦିଅ। ସୋ ସ୍ୱିଟ୍, मेरी गुड़िया रानी है ये। ଏ ତୁ କାହିଁକି ଲାଗୁ ଏତେ ନିଜର ନିଜର, ଏଇ ତ ଖବର। ନିଅ ନିଅ ଗାଇସ୍ ମାନେ, ମୋର୍ ଝିଅକେ ନେଇଯା ତ, ନେଇଯା ତ। ନାଇଁ ଗୋ, ମୋ ଧନକେ କାହିଁ ଦେମି, ମୋ ଗେଲୁକେ କାହିଁ ଦେମି ଗୋ, ମୋ ଚୁନୁକେ। ଚାଲ ଚାଲ ଚାଲ, let's go, let's go, let's go baby, come on. ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଏବେ। ଛି ଛି, ନାଇଁ, ଟଚ୍ ନାଇଁ କର, ମାଡ଼ ଖାଇବ। ଟଚ୍ କଲା କି ମାଡ଼।
ଏଟା କାଣା ସେ ଯେନ୍ଟା ଫୁଟା ରହିଯାସି, ତା ଫୁଟା ଟିକେ ଲଗା। ନା ନା ନା, ବାକିଟା ଭଲ। ସେଟା ଅଲଗା ନା, ମୁଇଁ ଦେଖୁଛି।
ନେ ତ ଫାଇନାଲି ଆମର ଆସିଯାଇଛେ ଚିକେନ୍ ଆଉ ମାମା ଲାଗି ଲେଗ୍ ପିସ୍, ତାପରେ ବଡ଼ା ବାଲା ମାଛ, ଛୋଟା ବାଲା ମାଛ, ଆଉ ଇଏ ହେଲା ଆମ୍ବ, ଛୋଟେ ଛୋଟେ ଆମ୍ବ ଏ। ତ ଏବେ ଫେର୍ ମୋର୍ ରନ୍ଧାବଢ଼ାଟା ବି ଷ୍ଟାର୍ଟ ହେବା। ତ ଭାତ ପାଣିଟା ବସେଇ ଦେଇଛନ୍, ପାଣି ଗରମ ହେଲା ପରେ ଚାଉଳ ଲଗାମା, ତାପରେ ଆଗକେ କାଣା କାଣା ହଉଛି ଦେଖମା। ଆଉ ମାମା ଆମର ଚକୋଲେଟ୍ ଖାଇବ। ଭଲସେ ଫାଡ଼ି ହେଲାନି ଚକୋଲେଟ୍ ତାର। ଲେ ଫ୍ରେଣ୍ଡସ୍, ଫାଇନାଲି ମାମା ଲେଗ୍ ପିସ୍ଟା ରେଡ଼ି ହେଇଗଲାନ ଆଉ ମାମା ପୁରା ଗାଧେଇକିରି ଆସୁନ୍ ତାର ଖାଇବାର୍ ଲାଗି ପୁରା ତରତର ହେଇଗଲାନ। ତ ଦେଖୁନ୍, ମାମା ଲେଗ୍ ପିସ୍ଟା ରେଡ଼ି ଆଉ ମାମା ଏବେ ଖାଇବା। ଓ, କେନ୍ତା ଲାଗୁଛେ କହ। ଓ, ଖାଇଦିଅ, ଖାଇଦିଅ, ପହଲା ମୁହଁଟା ଖାଇଦିଅ। ଆଉ ଲେଗ୍ ପିସ୍ ଖାଇକିରି ଖୁସି ତ? ହଉ, ତମର ଖୁସିରେ ଆମର ଖୁସି। ଆଉ ସାଟ କାଁ କଲ? ମାମା ଗାଧିକିରି ଆସିଲା ଆଉ ଖାଇବାର୍ ଲାଗି ତର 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 ହେଇଯାଉଛି ନା ବେଟା? ଖାଅ, ସ୍ୱାସ୍ଥ୍ୟରେ ବୁଦ୍ଧି କରି ଖାଅ। ହୁଁ। ତ ମାମା ଟିକେ ସଜାସଜିକେ ପସନ୍ଦ କରସନ୍, ତ ମାମା ଲାଗି ଟିକେ ସଜା ହେଇଛେ। ପିଆଜ ଅଛେ, ତାର ସାଙ୍ଗେ ଅଛେ ଚିଲି ସସ୍ ଆଉ ଟମାଟର ସସ୍। ଆଉ ମାମା ଆମର ଇନ ପୁରା ଟେଷ୍ଟି ଟେଷ୍ଟି ଖାଉଛନ୍। ଓହୋ, ଯିଏ ଲେଗ୍ ପିସ୍ ଖାଇ ନାଇଁ ଜାନବ, ମୋ ମାମା ପାଖରୁ ଶିଖ। ଓହୋ, ରାଗ ହେଲା ମୋ ଝିଅକୁ। ଓହୋ, ଆରେ ଚିଲି ସସ୍ଟା କମ୍ ଖା ବେଟା। ହଉ, ତ ଚାଲୁନ୍ ଆମେ ଯିମା ଆମର କିଚେନ୍କେ। ଓକେ, ତ ଏଠି ଆମର ମାଛ ଭଜା ଅଲରେଡ଼ି ହେଇକି ଅଧା ସରିଗଲାଣି ଆଉ ମାତ୍ର 2 ପିସ୍ ଅଛି। ଆଉ ମାମା ପାଇଁ ଗୋଟେ ଗୋଟା ମାଛ ଛୋଟିଆଟା ଅଛି। ଓକେ, ତାପରେ ଆମର ଏଠି ଚିକେନ୍। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଓହୋ, ଦେଖୁନ୍, ଚିକେନଟା ବି ପୁରା ରେଡ଼ି ହେଇଗଲାନ।
Mommy, mommy, mommy.
ପୁରା ରେଡ଼ି। ହଁ ବେଟା, ହଁ।
ମାଛ बना दो।
बना दिया है, बना दिया है, खा लो।
ये?
हाँ, ये वाला, हाँ, ये वाला बेटा। चलो। ତ ମୁଇଁ କିନି ଆପଣମାନଙ୍କୁ ନା ଦେଖେନ ପୁରା ରେସିପିଟା କାଁ କରିବ, ଆପଣମାନଙ୍କୁ ତ ବହୁତ ଥର ସେୟାର କରି ସାରିଛେ ନା, ତ ସେଥିଲାଗି ଆଜି ବିଲକୁଲ ବି ସେୟାର ନାଇଁ କରି ଆପଣମାନଙ୍କ ସାଙ୍ଗେ। ଆଉ ମୋର ଚିକେନ କଷାଟା କେନ୍ତା ହେଇଛି ଯେ କହିବେ କମେଣ୍ଟ କରି କରି। ଓହୋ ବାବାରେ! ତ ଫାଇନାଲି ମୋର ରନ୍ଧାବଢ଼ାଟା ଏବେ ସରିଯାଇଛି। ଆଉ ଆଜି ବେଶୀ କିଛି ନା ବନେଇନ, ବାସ୍ ଚିକେନ୍ ଆଉ ଡାଲି, ଭାତ ଆଉ ଆମ୍ ଅଛେ, ତାପରେ ମାଛ ଛଣା। ଆଉ ଛୋଟ ମାଛଟା ନାଇଁ ରାନ୍ଧିନ, ଆଉ ସନ୍ଧ୍ୟାରେ ହିଁ ରାନ୍ଧମି। ଆଉ ମାମାକେ ଏବେ ଭାତ ବି ଖୁଆବାର ଅଛେ। ମାମା ଭାତ ବି ଏକାସାରେ ଖାଇଦେବାନ। ସେ ଲେଗ୍ ପିସ୍କେ ଧରିଛେ ତାଲି ଆଉ ସେ ଟିକେ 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 ଖାଉଛି। ଟିକେ ଦେଖିକି ଖା ମାମା। ଆଉ ମାଛ ଫିର ସେ ଧରି ଆଣିছে ଖାଇବାର୍ ଲାଗି। ଦେଖ, ମାଛ ବି ଖାଇବା, ଭଜା ମାଛ ଖାଇବା ଆଉ ଡାଲି ଭାତ ଆମ୍ବ ଖାଇବା ନା ବେଟା? ହୁଁ, ଭାତ ଟିକେ ଖୁଆଇଦେମି ସିନା। ହୁଁ, ଗୁଡ୍ ଗର୍ଲସ ମାନେ ଏନ୍ତା ନୋ ନାଇଁ କହନ୍। ଗୁଡ୍ ଗର୍ଲସ ମାନେ ଖାଇଦେସନ୍, ନହେଲେ ଗନ୍ଦି ଝିଅ କହିବି। ନାଇଁ ଗୋ। ହଁ, ଖାଇଦିଅ। ଧର, ଭଲସେ ଭଲସେ ବସ, ଭଲସେ। ହେନ୍ତା ବଦମାସି ନାଇଁ। ଗୁଡ୍ ଗର୍ଲସ ନା କହନ୍ ବଦମାସି ହେଲେ। ମାଛ ଦେମି, ମାଛ କଟା ଥିବା ଦେଖିକି। ହଁ, ଆଖି ଖାଇବୁ? ଛି, ଗନ୍ଦି ଝିଅ, ସବୁ ଗନ୍ଦି କଥା, ବଦମାସି କଥା। ତ ମୁଇଁ ମାମାକେ ଖୁଆଇଦେସି ଆଉ ଫେର୍ ଦେଖ ମାମା ଦେଖ, ଏତେ ବଦମାସ ଝିଅଟା ଯେ ନା କହୁନ, ବହୁତ ବଦମାସ। ସବୁଥିରୁ ବଦମାସ ଝିଅ ବୋଲେ ଇଏ ହେଲା। ଆଉ ମାମାର ଆଜି ସବୁ ଫେଭରେଟ୍ ଖାନା ହେଇଛି। ଆଉ ମାମା କେତେ ଖୁସି ଅଛି, ମାମା କେତେ ଖୁସି ଅଛୁ କହିଦେ ତ ଗାଇସ୍ ମାନଙ୍କୁ ଆଜି।
ମାମା ଟିକେ
ଭାଙ୍ଗି ଦେମି ଯେ। ତମେ କେତେ ଖୁସି ଅଛ ଗାଇସ୍ ମାନଙ୍କୁ କହିଦେ ତ। ମାମା ଆଜି ବହୁତ ଖୁସି।
हम जगी रानी है, जीवन उसका पानी है, हाथ लगाओ तो लग जाएगी, पानी में डालो तो मर जाएगी।
पानी में डालो तो मर जाएगी। गंदी।
पानी में डालो तो तर जाएगी।
Very good उसको तो तुमने खा लिया बेटा, और वो कैसे तैरेगी बोलो?
लगा।
क्या लगा दो? लगा दूंगा ତ ଲଗେଇଦେଲେ ସେ ପାଣିରେ ଯିବା ତ। ତାହାକେ ତ ତୁମେ କାଟି କରି ତେଲରେ ଛାନି କରି ଖାଉଛ, ଆଉ ସେ ପାଣିକେ ଯିବା? ବାପରେ ବାପ! ଓହୋ, ମୋର୍ ଝିଅ ପାଖରୁ ଶିଖ କିଛି କିଛି।
मछली झरी झरी।
ମାନେ ଏତେ ବଦମାସି ଝିଅଟା ନା, ଏ ଝିଅକେ ନା ଦେଇଦେମି କାହାକି। କିଏ ନେବେ କେଁ? ନେବେ କେଁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ ତ ନେଇଯିବେ ତାକେ। ଦେଖିକି ମାମା, କଟା ଥିବା। ଏଡ଼େ ବକଟେ ଅଛେ ନା, ଏଡ଼େ ବକଟେ ଅଛେ ମାଛରେ ନା, ଯଦି ଏଡ଼କି କଟାଟେ ବି ଥିବା ନା, ସେ ବାହାର କରିଦେବା ଖାଇଲା ବେଲେ। ପୁରା ବହୁତ ଦିମାଗ ତାର।
ବାସ କଟା ନି ନା।
ଆଖିରେ କାଣା ଗୋଟେ ପଶିଗଲା।
Hello guys, like, share, subscribe. କରିବା ଜାଣତା।
ପାପା ଅଧା ପିଇଦେଲେ।
ଆଉ ଭୁନି ଦେଇଛେ ବୋଲଛନ୍। ଦେଖୁନ୍ କେନ୍ତା ହେବା।
धीरे से बेटा, धीरे से, धीरे से।
ତମ ତ ନି।
ओके मामा, ओके ओके, बस इसमें डाल। बस।
तेरा टिक्का दिया।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଜଷ୍ଟ ମାମାକେ ମୁଇଁ ଛାଡ଼ିକରି ଆସିଲି କୋଚିଂନୁ। ଆଉ ମାମା ଯାଏସି 5ଟାରେ କୋଚିଂ, ଆଉ ତାହାକେ ନେଇଯିମି ମୁଇଁ 7ଟାରେ। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗିଦେସି, ବ୍ଲଗ୍ଟାକେ ଷ୍ଟାର୍ଟ କରସି ଆଉ ଅଧା ଅଧୁରାରେ ରଖିଦେସି, ଆପଣମାନଙ୍କୁ ଦେଇ ନାଇପାରେ। ଆଉ ବାହାରେ ତ ବହୁତ ଜୋର ପବନ ଆସିଛେ, ଗିଡ଼ି ଗିଡ଼ି ଚଟ ଚଟ ବି କରୁଛେ, ବର୍ଷା ହେବାର ବହୁତ ମାନେ ସମ୍ଭାବନା ଅଛେ। ତ ଆପଣମାନଙ୍କର କମେଣ୍ଟର ରିପ୍ଲାଏ, ଏତେ ସୁନ୍ଦର କମେଣ୍ଟ କରିଥିବାର ଲାଗି ଦିଲ୍ ସେ thank you, thank you so much. ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ବିଷୟରେ କିଛି ଜାଣବାର୍ ଲାଗି ଚାହୁଁଛନ୍, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରବେ। ମୁଇଁ ଏନ୍ତା କିଛି ବି ଖରାପ ନାଇଁ ଭାବେ। ଆର୍ ମୁଇଁ ତ ସବୁବେଲେ କହେସି ଆପଣମାନଙ୍କୁ, ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ବିଷୟରେ କିଛି ଜାଣବାର୍ ଲାଗି ଚାହୁଁଛନ୍, ତ କହିପାରବେ ମୋତେ କମେଣ୍ଟ କରି କରି। ତ ଫ୍ରେଣ୍ଡସ୍, ଆମର୍ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ଯଦି ହଜବେଣ୍ଡ ଥିତେ ତ ନିହାତି ଭାବରେ ସବୁ କିଛି ଆପଣମାନଙ୍କୁ ଆଜି ମୁଇଁ ସେୟାର କରିଥିତି। ବାକି ସେ ଦୁକାନ ଯାଇଛନ୍ ଆଉ ତାଙ୍କର ପାଖେ ଏତେ ବି ଟାଇମ୍ ନାଇଁନ ଯେ ସେ ମୋତେ ମାନେ ଗୋଟେ ଘଣ୍ଟା କି ଅଧା ଘଣ୍ଟା ଦେଇପାରିବେ। ଯାହା ରାତିରେ ଟିକେ ତାହାକୁ ଟାଇମ୍ ମିଲ୍ସି। ଆଉ ସେ ଆସବେ, ସକାଳୁ ଉଠବେ, ତାପରେ ଗୁଧା ପୁଧା କରି କରି ଟିଫିନ୍ ଖାଇକରି ଯିବେ। ସେନ ସେଥିରୁ ପୂଜା ପାଠ ସେଥିରୁ କରବେ ତାଙ୍କର, ସେଥିରୁ କାମ ଷ୍ଟାର୍ଟ ହେବା। ତାପରେ ଦେଖୁନ୍, ଆସବେ, ଖାଇ ଆସବେ, ଖାଇକରି ସେଥିରୁ 5-10 ମିନିଟ୍ ବସବେ, ସେଥିରୁ ଯିବେ। ତ କହିବାର୍କେ ବି ଇଚ୍ଛା ନାଇଁ ଲାଗି ଯେ ଚାଲ ମାନେ ବ୍ଲଗ୍ ଟିକେ କର୍ମା ବୋଲିକରି। ଏତେ ହଇରାଣ ହେଇଥିବେ ଆଉ କାଣା ହେଲେ ଇଚ୍ଛା ଲାଗ୍ବା କହୁନ୍ ଆପଣମାନେ ହେଲେ। ତ ମୁଇଁ କହିଦେମି ଆପଣମାନଙ୍କୁ ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ଫ୍ରେଣ୍ଡସ୍, ଆମର୍ଟା ନା ଲଭ୍ ମ୍ୟାରେଜ୍ କହିଲେ ବି ଚଲ୍ବା ଆଉ ଆରେଞ୍ଜ ମ୍ୟାରେଜ୍ କହିଲେ ବି ଚଲ୍ବା। ମାନେ ଆପଣମାନଙ୍କୁ ଅଚବ ଲାଗୁଥିବା ନା? ଆଉ କାହାର କାହାର ସାଙ୍ଗେ ଏନ୍ତା ହେଇଛି ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି କହିବେ, ଲଭ୍ ମ୍ୟାରେଜ୍ କେନ୍ତା ଆଉ ଆରେଞ୍ଜ ମ୍ୟାରେଜ୍ ଫେର୍ କେନ୍ତା ହେଲା ବୋଲୁଥିବେ ଆପଣମାନେ। ତ ଆପଣମାନଙ୍କୁ ପୁରା ମାନେ କହିଲେ ଯାଇକିରି ଆପଣମାନେ ଜାଣିପାରିବେ। ଆଉ ମୁଇଁ ତ ପୁରା ଇହାଦେ କହି ନାପାରେ, କାଣା କରି ବୋଇଲେ ହଜବେଣ୍ଡ ଯଦି ଥିତେ ବେଲେ ସେ ମନୁ ଟିକେ ଏତକା ଜାନିଥିବେ କିଛି, ତ ସେ ବି କିଛି କହିବେ, ମୁଇଁ ବି କିଛି କହେମି, ତ ଗୋଟେ ଅଲଗା ଲାଗ୍ବା ନା, ବହୁତ ବଢ଼ିଆ ଲାଗ୍ବା ଶୁଣବାର୍କେ ବି ଆପଣମାନଙ୍କୁ। ଆଉ ମୁଇଁ ଏକଲା କଲେ ଟିକେ ମଜା ନାଇଁ ଲାଗେନା। ତ ଫ୍ରେଣ୍ଡସ୍, ମୋର୍ ମା' ଘରେ ଆଉ ମୋର୍ ଶାଶୁ ଘରେ ରିଲେଟିଭ୍ ବହୁତ ଆଗରୁ ଥିଲେ, ଯେନ୍ଟାକି ମୁଇଁ ବହୁତ ହି ଛୋଟ ଥିଲି, ମୁଇଁ ବି ଆସିଛେଁ। ନାନୀର ସାନ ନାନୀର ମ୍ୟାରେଜ୍ରେ ବି ଆସିଥିଲି ଆଉ ବଡ଼ ନାନୀର ମ୍ୟାରେଜ୍ରେ ବି ଆସିଥିଲି ମୁଇଁ। ସାନ ନାନୀର ମ୍ୟାରେଜ୍ ବେଲେ ମୁଇଁ ବହୁତ, ନାଇଁ, ବଡ଼ ନାନୀର ମ୍ୟାରେଜ୍ ବେଲେ ମୁଇଁ ବହୁତ ଛୋଟଟେ ଥିଲି, ଆଉ ସାନ ନାନୀର ମ୍ୟାରେଜ୍ ବେଲେ ମୁଇଁ 9 କ୍ଲାସ୍ ବୋଧେ ପଢ଼ୁଥିଲି କି 8 କ୍ଲାସ୍ ପଢ଼ୁଥିଲି, ମୋର୍ ତ ୟାଦ ନାଇଁନ ହେତେ ମୁଇଁ ଆସିଥିଲି। ଆଉ ହଜବେଣ୍ଡ ଘରେ ବି ଯାଉନ୍ ମୋର୍ ଘରକେ, ତ ଆପଣମାନେ ଜାଣିପାରୁଥିବେ। ତ ଏନ୍ତା ତାର୍ ମାନେ ଆଉ କାଣା କହେମି ଆପଣମାନଙ୍କୁ। ତ ଭଗବାନ ସବୁବେଲେ ଆମକୁ ଏନ୍ତା ଖୁସିରେ ରଖିଥାଉନ୍। ଆଉ ତ କହେମି ଆପଣମାନଙ୍କୁ ଦିନେ କେନ୍ତା ହେଇଥିଲା, କାଣା ହେଇଥିଲା, ମାନେ ଲଭ୍ଟା କେନ୍ତା ହେଇଥିଲା, ସେଥିରୁ ଆରେଞ୍ଜ ମ୍ୟାରେଜ୍ କେନ୍ତା ହେଲା, ତ ସେଟା ଆପଣମାନଙ୍କୁ ସବୁ କିଛି ସେୟାର କରମି। ବହୁତ ହି ମାନେ ବହୁତ ମଜା ଲାଗ୍ବା, ଏତେ ମଜା ଲାଗ୍ବା ଯେ ନାଇଁ କହୁନ। ତ ସେତେବେଲେ ଯାକ ଆପଣମାନଙ୍କୁ ୱେଟ୍ କରବାର୍କେ ପଡ଼ବା ଆଉ ମୋତେ ବହୁତ ସାରା ଭଲ ପାଇବା ଦେବାର୍କେ ପଡ଼ବା। ତ ଚାଲୁ, ଆଗ୍କେ କାଣା କାଣା ହଉଛି ଯେ ସେୟାର କରମି, ଯଦି ହେବା ତ, ନାଇଁ ହେଲେ ଏତ୍କି ଦୂର ହିଁ ବ୍ଲଗ୍ଟାକେ ଆପଣମାନଙ୍କୁ ଦେବାର୍କେ ପଡ଼ବା। ଆଉ ଯାଏସି ଜଲ୍ଦି ଜଲ୍ଦି ମୋର୍ କାମଟା କରିଦେମି, ଫିର୍ ମାମାକେ ନେଇଯିମି ନା, ତ ସେଥିର୍ଲାଗି କି ତ ଆପଣମାନେ ଜାଣିପାରିଲେ ଆମର୍ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ଆମରଟା ଦୁଇ ପ୍ରକାରର ମ୍ୟାରେଜ୍ ଏ। ତ ଆପଣମାନଙ୍କୁ ସବୁ କିଛି ଯେହେତୁ ସେୟାର କରିଛେଁ, ସବୁ କିଛି ସେୟାର କରମି, ଟିକେ ୱେଟିଂ, ଠିକ୍ ଅଛି। ତ ଏବେ ମୋର୍ କାମ କବାରଟା ସାରି ଦେସି ଫାଇନାଲି, ଫିର୍ ଆଗ୍କେ କାଣା ହେବା ଯେ ଦେଖ୍ମା, ନାଇଁ ହେଲେ ତ ଗୁଡ଼ାକେ ଖାପା।